ରାତି ହୋଇଯାଇଥିଲା ଆଉ ଘରେ ସ୍ୱାମୀର ବାଟ ଚାହିଁ ବସିଥିଲା ସ୍ତ୍ରୀ। ହେଲେ ଆଉ ଫେରିଲାନି ସ୍ୱାମୀ। କେମିତି ବା ଫେରିବ? ଅଧା ବାଟରେ ଜଗି ବସିଥିଲା ଯମ। ଆଉ ଦେଖୁ ଦେଖୁ ଘଟିଗଲା ଅଘଟଣ। ସ୍ତ୍ରୀର ହାତ ଛାଡ଼ି ଚାଲିଗଲା ସ୍ୱାମୀ। ଏବେ ସ୍ୱାମୀର ମୃତ୍ୟୁ ନେଇ ନ୍ୟାୟ ମାଗୁଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଭୂତିଆର ବାହାଲ ଗାଁର ମଙ୍ଗନିଆ ପୁଟେଲଙ୍କ ପୁଅ ମଧୁ ପୁଟେଲଙ୍କ ମୃତ୍ୟୁ ଘଟିଯାଇଛି। ଗତ 27 ତାରିଖ ଦିନ ସନ୍ଧ୍ୟାରେ ମଧୁ ତାଙ୍କ ଶ୍ୱଶୁର ଘର ପ୍ରତାପପୁରରୁ ବାଇକ୍ରେ ଫେରୁଥିବା ବେଳେ ଟ୍ରାକ୍ଟର ଧକ୍କାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରତାପପୁର ଓ ସାଉନ୍ତମୁଣ୍ଡା ଗାଁ ମଝିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା, ଯାହାକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକ। ଏବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ପ୍ରତାପପୁରର ଜଣେ ଟ୍ରାକ୍ଟର ଡ୍ରାଇଭର ଏହି ଦୁର୍ଘଟଣା ଘଟାଇଛି। ଆଉ ଦୁର୍ଘଟଣା ପରେ ଟ୍ରାକ୍ଟର ମାଲିକ ଟ୍ରାକ୍ଟର ଘଟଣାସ୍ଥଳରୁ ନେଇ ଯାଇଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେଥିପାଇଁ ଦେଓଗାଁ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହୁଛନ୍ତି ପରିବାର ଲୋକେ।
ଆଉ ଆକ୍ସିଡେଣ୍ଟ ହେଲା ପରେ ସଡନ ଫୋନ କଲେ, ମତେ କଲ୍ ବ୍ୟାକ୍ କଲେ ଆଉ କହିଲେ ଯେ ଟ୍ରାକ୍ଟର ଚେପେଇ ଦେଲାନ, ତମେ ଜଲ୍ଦି ଆସ କହିଲେ। ଆମେ ଗଲୁ ପରେ ଆଉ କିଛି ନି ଥେନ, ନା ଟ୍ରାକ୍ଟର ଥିଲା ନା ତାର ଡେଡ ବଡି ଥିଲା, କିଛି ନାଇଁ ଥିଲା।
ଥାନାରେ ଅଭିଯୋଗ କରିଥିଲେ?
ହଁ।
କାଁ ବୋଲି ଥାନା ବୋଲେ?
କିଛି ଆକ୍ସନ ନି ନେଲେ ବୋଲି ଆଜି ଆମେ ଆସିଛୁ ଏସପି ଅଫିସ କେ।
ସୂଚନା ଅନୁସାରେ ମଧୁପଙ୍କ ବାପା, ବିଧବା ପତ୍ନୀ, ଭଉଣୀ ଓ ଗାଁ ଲୋକ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଆଉ ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ମଧୁଙ୍କ ପରିବାର ଲୋକଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲେ। ଏହି ଘଟଣାରେ ମାମଲା ରୁଜୁ ହୋଇଛି ଓ ତଦନ୍ତ ମଧ୍ୟ ଚାଲିଛି ବୋଲି ପୀଡ଼ିତ ପରିବାର ଲୋକଙ୍କୁ କହିଥିଲେ ଏସ୍ଡିପିଓ। ଏପଟେ ପରିବାର ପକ୍ଷରୁ ତୁରନ୍ତ ଏହି ଘଟଣାର ତଦନ୍ତ କରି ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି।
ସାର୍, ମୋର ପୁଅ ତାର ମୋର ମଧୁ ପୁଟେଲ ତାର ଶାଶ ଘରକେ ଯାଉଥିଲା ତାର ଝିଅକେ ଆରୁ ମା କାଣା କରି ଆନବାର ଲାଗି ସାର୍। ଆର୍ ସେ ନେଇ ଯାଉଛେ ବାଲା ଯେତେବେଲେ ନେଇଗଲା ଆଜ୍ଞା ତାର କନିଆକେ, 4 ବଜେ ନୁ ବାହାରିଲା। ତାପରେ ଆସିଲା ବେଳକେ ସନ୍ଧ୍ୟା ହେଲା ବେଳକେ ମୋର ପୁଅ ଗୋଟେ ଟ୍ରାକ୍ଟରରେ ଡେଥ୍ ହେଇଗଲା ବୋଲି ସବେ କହିଲେ ସାର୍।
କେନ୍ ଜାଗାରେ ଏଇଟା?
ଏଇଟା ସେ ପ୍ରତାପପୁର ଆରୁ ସାତମୁଣ୍ଡା ଠାନେ ବୋଲଛନ୍। ମୁଇଁ ସେନେ ସାର୍, ମୁଇଁ ସ୍ପଟ ଜାଗାକେ ଯାଇନି, ମୁଇଁ ନି ଥାଇ ଘରେ। ମୁଇଁ ଆସିକିରି ସାର୍ ପୁଲିସକେ ଜଣେଇନି ଯେ ପୁଲିସ ତାର ଗାଡ଼ି ଫାଡ଼ି କିଛି ନେଇନି, କିଛି ନି ସାର୍। ଆଉ ସେ କିଏ ଚେପେଇଛି କି କାଣା ମୁଇଁ କିଛି ଜାଣିନି ସାର୍।
ଦେଓଗାଁରୁ ଚୈତନ୍ୟଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।